Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ଗୋଟେ କଲେଜରେ ଆସିଥିବା second semester exam question paper discussion କରିବା, କୋର୍ 4 ଏକ୍ଜାମ୍ ପେପର। ଏହା ପୂର୍ବରୁ ଆମେ କୋର୍ 3 ଡିସ୍କସନ୍ କରିସାରିଛେ ଏବଂ କେତେ ଗୁଡ଼ିଏ ଅନର୍ସ, ACC Odia ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର second semester exam question paper discussion କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି second semester question paper place ଯାଇକି ଯେତୋଟି କୋଶ୍ଚିନ୍ ପେପର ଡିସ୍କସନ୍ ହେଇଛି, ଆପଣମାନେ ସବୁ ଦେଖିପାରିବେ। ସେଇ ସବୁ କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଲା ପରେ ଆପଣ ଯଦି ତାକୁ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ସେଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏଇଟା ରହିଛି ଆପଣଙ୍କର ସେମିଷ୍ଟାର 2 ହିଷ୍ଟ୍ରି ଅନର୍ସର କୋର୍ ପେପର 4। ତ ଆପଣଙ୍କର 2021-22 କୋଶ୍ଚିନ୍, ସମୟ ମିଳିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। କୋଶ୍ଚିନ୍ ପାଟର୍ନ କେମିତି ଆସିବ, ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଜାଣିଯାଇଥିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆସୁଛି ଆପଣଙ୍କର 1 ମାର୍କିଆ 12ଟି। ଫାର୍ଷ୍ଟ କୋଶ୍ଚିନ୍ ଆସୁଛି, Who was Pompey? In which year the Battle of Pharsalus took place? By whom Julius Caesar was assassinated? Who was Diocletian? ତାପରେ what is Collegia in ancient Rome? What was fiat? ତାପରେ where did the feudal lords live? Who was called as deacon? ତାପରେ who was Charlemagne? ତାପରେ ଆସୁଛି ଆପଣଙ୍କର name the religious head of Christianity. ତାପରେ what is Zakat? Name the author of the book The Dialogues. ତାପରେ ଆସୁଛି 2 ମାର୍କିଆ ଆଠଟି, ଯେକୌଣସି ଆଠଟି କରିବେ। ଫାର୍ଷ୍ଟ ଆସୁଛି, who was Sulla? Who introduced the Julian calendar and in which year? ତାପରେ what is homage in feudal system? What is the role of the bishop in Christianity? ତାପରେ what was the Ecumenical Council? ତାପରେ ଆସୁଛି, what is called the Great Resurrection in Christian religion? Write the concept of Trinity in Christianity. Who are the Jews? Where did they live? ତାପରେ ଆସୁଛି, why do Makkah and Medina famous? ତାପରେ how Judaism was different from Islam? ତାପରେ ଆସୁଛି ଆପଣଙ୍କର 3 ମାର୍କିଆ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଆସୁଛି, ଯେକୌଣସି ଆପଣମାନେ ଆଠଟି କରିବେ। ରହିଛି ଦି ଫାର୍ଷ୍ଟ ଟ୍ରିଉମଭିରେଟ୍, ତାପରେ slave war in Rome, Rome coinage, investiture ceremony। ତାପରେ ଆସୁଛି କ୍ରୁସେଡର୍ସ, ତାପରେ ବାପ୍ଟିଜିମ୍, ତାପରେ ସେଣ୍ଟ ଅଗଷ୍ଟାଇନ୍, ତାପରେ ମୋନାଷ୍ଟିସିଜିମ୍ ଇନ୍ ୱେଷ୍ଟ, ତାପରେ ହେନରୀ ଫୋର୍ଥ, ତାପରେ ଏଜ୍ ଅଫ୍ ଇନୋସେଣ୍ଟ ଥାର୍ଡ। ତାପରେ ଆସୁଛି 7 ମାର୍କ କୋଶ୍ଚିନ୍, 5ଟି ଶବ୍ଦ ମଧ୍ୟରେ ଲେଖିବେ। ରହିଛି discuss about the career and achievement of Emperor Julius Caesar. ତାପରେ ଆସିଛି give an account of the growth of agriculture and trade in Rome. ତାପରେ trace the growth of towns and trading system in Europe from 7th to 14th CAD. ତାପରେ କିମ୍ବା ଅର୍ ଆସିଛି discuss the causes of the decline of feudalism in Europe. ତାପରେ describe about the characteristics of medieval church system in Europe. ଅର୍ ଆସିଛି define and show the importance of monasticism in Christianity. ତାପରେ last question, trace the rise of Islam in Central Islamic lands. ଅର୍ ଆସିଛି discuss the origin and development Sharia. ତ ଇଏ ଥିଲା ଆପଣଙ୍କର core 4 exam paper, second semester history honours. ଆଉ ମଧ୍ୟ ଆପଣଙ୍କର ଯେବେ ବି ଆମକୁ କୋଶ୍ଚିନ୍ ପେପର ମିଳେ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିଦେବି। ତ ଯାହା ସବୁ କୋଶ୍ଚିନ୍ ପେପର ଡିସ୍କସନ୍ ହେଉଛି, ଆପଣ ତାକୁ ଭଲସେ ପ୍ରାକ୍ଟିସ୍ କରିଦେବେ। ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ ଏବଂ important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।